କମୁଛି ପାଣି, ବଢୁଛି ଦୁର୍ଦଶା। ଭୋକ ଉପାସରେ 5000ରୁ ଅଧିକ ଲୋକ। ସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ ପାଇଁ ଦାବି। ସୁବର୍ଣ୍ଣରେଖା ନଦୀଠାରୁ ମାତ୍ର କିଛି ଦୂରରେ ପଶ୍ଚିମବାଡ଼ ପଞ୍ଚାୟତର ଦେବକୁମାର ଗାଁ। ବନ୍ୟା ଏହି ଗାଁ ପାଇଁ କିଛି ନୂଆ କଥା ନୁହେଁ। କିନ୍ତୁ ଚାହୁଁ ଚାହୁଁ କିଛି ସମୟ ମଧ୍ୟରେ ବନ୍ୟା ଯେ ପ୍ରଳୟ କରିପାରେ, ତାହା ଏଥର ବନ୍ୟାରୁ ଜାଣିଲୁ ବୋଲି ଦେବକୁମାରର ଗ୍ରାମବାସୀମାନେ କହିଛନ୍ତି।
ମହାଳିକ, ପଶ୍ଚିମ ପଞ୍ଚାୟତର PS member.
କ'ଣ ସମସ୍ୟା ହେଇଛି?
ସମସ୍ୟା ହେଉଛି, ବନ୍ୟା ପାଇଁ ଆମକୁ ବ୍ଲକରୁ ଯେମିତି ସହାୟତା ପାଇଁ କହିଲେ ଯେ ଚୁଡ଼ା ଆଉ ଆପଣଙ୍କର ଫୁଡ଼, ଯେମିତି ଫ୍ରି କିଚେନ୍ ପାଇଁ କିଛି କିଛି ୱାର୍ଡ଼ର ଆମେ ଯାଇ ଲୋକମାନଙ୍କୁ ସିଫ୍ଟ କରି ଖାଦ୍ୟ ବ୍ୟବସ୍ଥା ବି ଚାଲିଛି। ବର୍ତ୍ତମାନ ଯେ ଆମ ଦଳେଇ ସାହି ଅଛି ଯେତେ 17
ଲୋକମାନେ ଅଭିଯୋଗ କରୁଛନ୍ତି ଯେ ଅସ୍ଥାୟୀ ଯେଉଁ ଆଶ୍ରୟସ୍ଥଳୀ ଆପଣଙ୍କ କରାଯାଇଛି, ସେମାନେ ଆଉ ଦୁଇଟା ଡିମାଣ୍ଡ କରୁଛନ୍ତି, ଗୋଟେ ଡିମାଣ୍ଡ କରୁଛନ୍ତି, ସେଥିପାଇଁ କ'ଣ କରିବେ?
ଠିକ୍ ଅଛି ସାର୍, ଆମେ ବି ଚେଷ୍ଟା କରୁଛୁ, ପ୍ରଶାସନକୁ ବି ଆମେ ଜଣାଉଛୁ ଯେ ଆଗାମୀ ଦିନରେ ଆମେ କେମିତି ଗୋଟେ ଏଠି ଗୋଟେ ଭଲ ମାନେ ବନ୍ୟା ସାଇକ୍ଲୋନ୍ ସେଣ୍ଟର ପାଇଁ ବ୍ୟବସ୍ଥା କରିବା ପାଇଁ କହିବୁ ପ୍ରଶାସନକୁ।
ଯେଉଁ ଅଚାନକ ବନ୍ୟା ଆସିଲା, ଏ ବନ୍ୟାରେ ପ୍ରାୟ ଆମର ଏଇ ଯେଉଁ ତିନିଟା ହରିଜନ ସାହି ଅଧିକ କ୍ଷତିଗ୍ରସ୍ତ ହୋଇଛି। ଏଠି ଆମେ ଟୋଟାଲ ହରିଜନ ଲୋକ ହିଁ ବାସ କରୁ। ଟୋଟାଲ ହାଉସ୍ ହୋଲ୍ଡ ଆମ ଦେବକୁମାରରେ 1700। ଆମେ ସମସ୍ତେ ଫ୍ଲଡ୍ ଏଫେକ୍ଟେଡ଼, ବନ୍ୟା ପ୍ରପୀଡ଼ିତ ଭିତରେ ରହିଛୁ। ସରକାରୀ ସହାୟତା ଏତେ ପର୍ଯ୍ୟନ୍ତ କେବଳ ଫ୍ରି କିଚେନ୍ ହେଲା ବା ଆଉ କିଛି ଡ୍ରାଇ ଫୁଡ଼୍ ବଗେରା କିଛି ସେମିତି ମିଳିନାହିଁ। ଲୋକମାନେ ନାହିଁ ନଥିଲା ହଇରାଣ ହେଉଛନ୍ତି। ଗୋରୁ ଗାଈ ବିଶେଷ କରିକି ପ୍ରଭାବିତ ହେଇଛନ୍ତି, ଗୋରୁ ଗାଈ।
ହଜାରେ ଲୋକ ଆମ ପାଖାପାଖି ଅଛି। ମୁଁ ସରପଞ୍ଚ ହିସାବରେ ସବୁଆଡ଼େ ଖିଆଦିଆ ଚାଲିଛି। 2 ଦିନ 3 ଦିନ ହେଲା ସବୁଆଡ଼େ ଚାଲିଛି। ଆପଣଙ୍କର 9ଟା ସେଣ୍ଟର ହେଇଛି ଏବେ। କାହିଁକିନା ଆମର ସେଣ୍ଟର ଯେଠି ଗୌରଦେଇପାଟଣାର ଗୋଟେ ସେଣ୍ଟର ଥିଲା, ଏବେ ସେଠି ତିନିଟା ସେଣ୍ଟର ହେଉଛି। ଯେହେତୁ ଦଳସାହିର 600-700 ଲୋକ ଅଛନ୍ତି ସେଠି, ନଦୀ ଆମର ଖାଳ ଆରପଟର କିଛି ଅଛି, ଉତ୍ତର ଦଳସାହିର ପୁଣି ସେ ଖାଳ ଆରପଟର ଅଛି। ବର୍ତ୍ତମାନ ସେଟା ଗୋଟେ ସେଣ୍ଟର କରାଯାଉ ଏବଂ ଅଙ୍ଗନବାଡ଼ି ଗୋଟେ ନୂଆ ବି ସେଣ୍ଟର ସେଇ 17 ନମ୍ବର ୱାର୍ଡ଼ର, ସେଟା ବି ଗୋଟେ ସେଣ୍ଟର କରାଯାଉ। କାହିଁକି ନା ଏଠି ତିନିଟା ୱାର୍ଡ଼ର 1700ରୁ 1800 ଲୋକ ଅଛନ୍ତି। ଗୋଟେ ଜାଗାରେ ତ ସବୁ ଲୋକ ରହିପାରିବେନି ନା। ସେଇ ଯୋଗୁଁ ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ ଆସି ଆମର ସୁବିଚାର କରନ୍ତୁ।
ଚାଷବାସ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ପଶ୍ଚିମବାଡ଼ ପଞ୍ଚାୟତର ରେଭିନ୍ୟୁ ଗାଁ ଦେବକୁମାର। ଏହି ଗାଁର ବେହେରା ସାହି, ମୁଖୀ ସାହି, ପାଟଣା ସାହି, ଉତ୍ତର ଦଳେଇ ସାହି, ସାତକୋଣିଆ ସାହି, ଦକ୍ଷିଣ ଦଳେଇ ସାହି, ଗୌରାଦି ପାଟଣା ସାହି, ନାୟକ ସାହି, ତେଲି ସାହି, ତରାପୁର ସାହି, ଏହିଭଳି 18ଟି ସାହି ମିଶି ୱାର୍ଡ଼ ସଂଖ୍ୟା 9। ମୋଟ ଘର ସଂଖ୍ୟା 2600, ଲୋକ ସଂଖ୍ୟା 5000ରୁ ଅଧିକ ହେବ ବୋଲି ସ୍ଥାନୀୟ ସାହିବାସୀମାନେ କହିଛନ୍ତି। ସୁବର୍ଣ୍ଣରେଖାର ଜଳସ୍ତର ସହିତ ବନ୍ୟାର ପ୍ରଭାବ କମିଥିଲେ ବି ଏହି ସାହିବାସୀମାନେ ଏଥର ନୂଆ ଅନୁଭୂତି ଅନୁଭବ କରିଛନ୍ତି। ପ୍ରାୟ 48 ଘଣ୍ଟାରୁ ଅଧିକ ସମୟ ଧରି ଗାଁର ଶତାଧିକ ପରିବାର ପିଲା ଛୁଆ ସହ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଭୋକ ଉପାସରେ ରହିଥିବା ଏସବୁ ପରିବାର ନିକଟରେ ଏଯାବତ୍ ପହଞ୍ଚିନି ଠିକ୍ ଭାବେ ପାଣି ଓ ଖାଦ୍ୟ। ଘରେ ଯାହା କିଛି ଶୁଖିଲା ଖାଦ୍ୟ ଥିଲା, ସେସବୁ ପିଲା ଛୁଆଙ୍କ ପେଟରେ ଯାଇଛି। ପାଣି ଘେରରେ ଥିବା ପରିବାରର ବୟସ୍କ ଲୋକଙ୍କ ଅବସ୍ଥା ଆହୁରି ଦୟନୀୟ। ଭୋକ ଉପାସରେ ଆଉ କେତେ ଘଣ୍ଟା ରହିବାକୁ ପଡ଼ିବ କାହାକୁ ଜଣା ନାହିଁ ବୋଲି କହିଛନ୍ତି ଗ୍ରାମର ସମସ୍ତ ସାହିବାସୀ। କେବଳ ମଣିଷ ନୁହେଁ, ଗୋରୁ ଗାଈ ଛେଳିଙ୍କର ବି ସମାନ ଅବସ୍ଥା। ପାଣି ଭିତରେ ଗତ ପହରଦିନ ଠାରୁ ସେମିତି ଭୋକ ଉପାସ ଓ ଶେଷରେ ଛିଡ଼ା ହୋଇ ରହିଛନ୍ତି ଶତାଧିକ ପଶୁ।